ଆଜି ଅପରାହ୍ନର କାଳବୈଶାଖୀ ବର୍ଷାରେ ଛାରଖାର ହୋଇଛି ଭୁବନେଶ୍ବର କଳିଙ୍ଗ ଷ୍ଟାଡିଅମ ପରିସର। କୋଟି କୋଟି ଟଙ୍କାରେ କ୍ରୀଡା ଭିତିଭୂମି ନଷ୍ଟ ହୋଇଯାଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଥିବା ବିଭିନ୍ନ ପ୍ରଜାତିର ସବୁଜ ଗଛ ଭାଙ୍ଗି ନଷ୍ଟ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଡାଳ ଭାଙ୍ଗି ଛିନଛତ୍ର ପରିସ୍ଥିତି ଦେଖିବାକୁ ମିଳିଛି। ଷ୍ଟାଡିୟମରେ ବିଜୁଳି ସେବା ବ୍ୟାଘାତ ଘଟିଛି। ଯେମିତି କାଳବୈଶାଖୀ ପ୍ରଭାବରେ କଳିଙ୍ଗ ଷ୍ଟାଡିୟମ ଶ୍ରୀହୀନ ହୋଇପଡ଼ିଥିବା ଦେଖିବା ପାଇଁ ମିଳୁଛି। ସବୁବେଳେ ଚକଚକ କରୁଥିବା ଏ ଷ୍ଟାଡିୟମ ଆଜି କିନ୍ତୁ ଅନ୍ଧକାର ଭିତରେ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗଛ ଭାଙ୍ଗି ପଡ଼ିଛି, ସମୁଚିବା ଏବେ ଛିନଛତ୍ର ହୋଇଯାଇଛି କଳିଙ୍ଗ ଷ୍ଟାଡିୟମ ପରିସରରେ। ଲକ୍ଷ ଲକ୍ଷ ଟଙ୍କାର କ୍ରୀଡ଼ାର ଭିତ୍ତିଭୂମି ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି। ଅନ୍ଧକାର ଛାଇ ରହିଛି, କାରଣ ବିଜୁଳି ସେବାରେ ବ୍ୟାଘାତ ଘଟିଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ସବୁବେଳେ ଚିକଚିକ୍ କରୁଥିବା, ଆଲୋକ ଭିତରେ ରହୁଥିବା ଏ ଷ୍ଟାଡିୟମ ଏବେ ଅନ୍ଧକାରରେ ଛାଇ ରହିଛି। ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରର ଚିତ୍ର। କଳିଙ୍ଗ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଆଜି ଅପରାହ୍ନରେ ହୋଇଥିବା କାଳବୈଶାଖୀ ଝଡ଼ ବର୍ଷାରେ।